ଆରେ ଭୋକ ହେଲାଣି ପରା, ଟିକେ ଜଲ୍ଦି ବାଢ଼।
ଆରେ ବାବୁ, ବ୍ୟସ୍ତ ହୁଅନି, ବଡ଼ା ହଉଛି ପରା।
ମୋତେ ଇଗ୍ନୋର କରୁଛ? ହୁଁ, ଠିକ୍ ଅଛି, କର। ଏଠି ସିନା ସମସ୍ତଙ୍କ ସାମ୍ନାରେ ଇଗ୍ନୋର କରୁଛ, ପୁରୀ ଗଲେ କ'ଣ କରିବ?
ପ୍ରେମ ପାଗଳ ମଜନୁ ପରିକା ସେଇ ତିଥି ପଛରେ ପଡ଼ିଥା। ଭଉଣୀର ସଂସାର କେମିତି ଗଢ଼ା ହବ ସେ ବିଷୟରେ ଆଉ ଭାବେନା। ଅମର, ତିଥି, ତମ ଦି ଜଣ କିଛି କହିବ କି?
ଆରେ କ'ଣ କହିବା କଥା କହୁନ।
ବୋଉ, ମୁଁ ଆଜି ତିଥିକୁ ନେଇ ପୁରୀ ଯିବାକୁ ଚାହୁଁଛି।
ଇଏ ତ ବହୁତ ଭଲ କଥା। ତମେ ଦି ଜଣ ଯାକ ଯାଅ, ବୁଲିକିରି ଆସିବ। ହୁଁ।
ଆରେ ଆଗରୁ ଥରେ ବା ପୁରୀ ଯାଇଥିଲ, ପୁଣି ଆଉ ଥରେ କାହିଁକି ଯିବ? ଅଯଥାରେ ପଇସା ଗୁଡ଼ା ଖର୍ଚ୍ଚ ହବ।
ଆରେ ବାବୁ, ପୁରୀ ଯାଇ ଠାକୁରଙ୍କ ଦର୍ଶନ କରିକି ଆସିଲେ ଏମିତି କେତେ ଟଙ୍କା ଖର୍ଚ୍ଚ ହେଇଯିବ ଯେ ତମେ କହି ପକଉଛ? ଶୁଣ, ଜଗନ୍ନାଥଙ୍କ ପାଖକୁ ଗଲେ କେହି ଖାଲି ହାତରେ ଫେରନ୍ତିନି। ଠାକୁର ଯେତିକି ଦେଇକି ଛାଡ଼ିବେ ନା, ତା ଆଗରେ ଖର୍ଚ୍ଚ କିଛି ବି ନୁହଁ।
ମତେ ଟିକେ ଗୋଟେ କଥା କହିଲ, ଏ ଦି ଜଣ ସେଠୁ ନେଇକି କ'ଣଟା ଫେରିବେ?
ଜଗନ୍ନାଥଙ୍କ ଆଶୀର୍ବାଦ, କାଳିଆର ଆଶୀର୍ବାଦଠୁ ବଡ଼ ଆଉ ମୂଲ୍ୟବାନ ଜିନିଷ ହେ ସଂସାରରେ ଆଉ କିଛି ନାହିଁ।
Thank you ବୋଉ, ମୁଁ ପୁରୀ ଯିବାର ବ୍ୟବସ୍ଥା କରୁଛି। ତିଥି, ତମେ ଯାଇକି ଜଲ୍ଦି ଲଗେଜ୍ ପ୍ୟାକ୍ କର।
ଆରେ ଖାଇକି ତ ଯାଅ। ମୁଁ ତମକୁ କହୁଛି ସେ 5 ଲକ୍ଷ ଟଙ୍କାଟା ହାତ ସଫେଇ କରିଦିଅ, ହେଲେ ତମେ ମୋ କଥା ଶୁଣିଲ ହିଁ ନାହିଁ। ଏବେ ଅମର ଯଦି ତିଥି ପଛରେ ସେ ଟଙ୍କା ଉଡ଼େଇ ନଦେଲା, ତାହେଲେ ତମେ ମୋତେ କହିବ।
ଆରେ ସେ ପୁରୀ ଯାଉଛି, ସେ କ'ଣ ଆମେରିକା ଯାଉଛି? ଆଉ ତୁ କ'ଣ ଭାବୁଛୁ ସେ ପୁରୀରେ ଯାଇକି ସେ 5 ଲକ୍ଷ ଟଙ୍କା ସମୁଦ୍ରରେ ଭସେଇ ଦେବ ନା କ'ଣ?
କିଛି ଅସମ୍ଭବ ନୁହେଁ। ଅମର ଏବେ ତିଥି ପାଇଁ କେମିତି ପାଗଳ ହଉଛି ତମେ ସେଟା ଦେଖିପାରୁଛ ତ? ଆଉ ପାଗଳ ମାନେ ସବୁ କିଛି କରିଦେଇପାରିବେ। ଅମର ପାଟିରେ ତା ମନ କଥା କେମିତି ରେକର୍ଡିଂ କରି ଶୁଣେଇଲା, ତମେ କ'ଣ ସେସବୁ ଭୁଲିଗଲ? ବାପା, ଅମର ଏବେ ତିଥିକୁ ଅନ୍ତର ଦେଇ ଭଲ ପାଉଛି, ଆଉ ସିଏ ବି ତା ପାଇଁ ସବୁ କିଛି କରିଦେଇପାରିବ। ତାକୁ ତ ଏବେ ଟଙ୍କା ନୁହଁ, କେବଳ ପ୍ରେମ ଦେଖାଯାଉଛି।
ତୁ ସତ କଥା କହୁଛୁ। ଏ ତିଥି ଯେବେଠୁ ଏ ଘରକୁ ଆସିଲାଣି ମୋ ପୁଅଟାକୁ ପୁରା ନଷ୍ଟ କରିଦେଲା। ନହେଲେ ପୁଅ କ'ଣ ଘରେ ନିଆଁ ଲଗେଇ ଯାତ୍ରା ଦେଖି ଯାଇଥାନ୍ତା?
ହଉ, ତମେ ସେ ଅଭିମାନ ଛାଡ଼, ଏବେ ଭାବ ତାଙ୍କ ପୁରୀ ଯିବାକୁ ଆମେ କେମିତି ବନ୍ଦ କରିବା।
ମାତ୍ର ଗୋଟିଏ ଉପାୟ ମାମୁନି, ସେ 5 ଲକ୍ଷ ଟଙ୍କା କେମିତି ଗାୟବ କରିବାକୁ ପଡ଼ିବ।
କେମିତି?
ତୁ ଯା, ତିଥିର ଜିନିଷ ସଜେଇବା ବାହାନାରେ ସେ ଟଙ୍କାକୁ ଗାୟବ କରିଦେ।
ତମେ ଠିକ୍ କହିଛ, ମୁଁ ଯାଉଛି ସେୟା କରିବି।
ଯା।
କିଏ ଜଣେ ଆସିକି ପଳେଇଲା ନା କ'ଣ? ମୁଁ ଯାଇକି ଦେଖେ।
ଅପା, କ'ଣ ହେଲା?
ନାଇଁ ତିଥି, କିଛି ନାହିଁ।
ପ୍ରଭୁ ହେ, ମାମୁନି ସେ କାମଟା କେମିତି କରିଦଉ, 5 ଲକ୍ଷ ଟଙ୍କା ମୋ ହାତକୁ ଆସିଯିବ ପ୍ରଭୁ। ଆରେ ବା, ଏତେ ଜଲ୍ଦି ତୋ କାମ ସରିଗଲା? ତୁ ତ ପୁରା ଧୁରନ୍ଧର ହେଇଗଲୁଣି ଆଉ।
ବାପା, ଓଭର ଏକ୍ସାଇଟେଡ୍ ହୁଅନି, କିଛି ବି କାମ ହେଇପାରିଲାନି।
କାହିଁକି?
କେମିତି ହେଇଥାନ୍ତା? ସେଠି ରୁମ୍ରେ ତିଥି ପାଖରେ ଟିକିଲି ଭାଉଜ ଅଛନ୍ତି, ଆଉ ମୁଁ କେମିତି କ'ଣ କରିଥାନ୍ତି ଯେ? ଠିକ କଥା, ମୁଁ ତାହେଲେ ଏବେ ଆସୁଛି।
ଯା ଯା।
ଏଇ ଦୁଇଟା ଭିତରୁ କୋଉଟା ନେବି?
ସେଟା।
ଆଚ୍ଛା, ଏଇଟା ବି ନେଇଯାଉଛି।
ଟିକିଲି ମ୍ୟାଡ଼ାମ୍, ବାହାରେ ଆପଣଙ୍କୁ ହରିଶ୍ଚନ୍ଦ୍ର ସାର୍ ଡାକୁଛନ୍ତି, ଟିକେ ଜଲ୍ଦି ଯାଆନ୍ତୁ। ହଁ, ମୁଁ ଏଠି ତିଥି ମ୍ୟାଡ଼ାମକୁ ହେଲ୍ପ କରିଦେବି।
ଆରେ, ମାମୁନିଙ୍କ କଥା ଗୁଡ଼ାକ ଏତେ ମିଠା କେବେଠୁ ହେଲାଣି? ଇଏ କିଛି ଗଡ଼ବଡ଼ କରିବା ଚକ୍କରରେ ନାହାନ୍ତି ତ?
ଟିକିଲି, ଟିକିଲି।
ହଁ ବାପା, ଯାଉଛି।
ତିଥି ମ୍ୟାଡ଼ାମ୍, ମୁଁ ଯାଇକି କବୋର୍ଡ଼ ଦେଖୁଛି, କାଳେ ଆପଣଙ୍କୁ ଆଉ କିଛି ଶାଢ଼ୀ ପସନ୍ଦ ଆସିବ।
ହଁ।
ମ୍ୟାଡ଼ାମ୍ ଦେଖନ୍ତୁ, ଏଇ ଶାଢ଼ୀଟା ଆପଣଙ୍କୁ ବେଟର୍ ଲାଗିବ। ତିଥି ମ୍ୟାଡ଼ାମ୍, ଆପଣ ଚା ପିଇନାହାନ୍ତି ନା? ମୁଁ ଜାଣିଥିଲି ବା ଆପଣ ପିଇନଥିବେ। ଆପଣ ରୁହନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଚା ନେଇ ଆସୁଛି।
ଆଜି ରୋଷେଇରେ କ'ଣ କ'ଣ ହେଇଛି କି? ସବୁବେଳେ ସେଇ ସେଇ ଜିନିଷ ଖାଇ ଖାଇକି ଭାରି ବିରକ୍ତ ଲାଗିଲାଣି। ଆଜି କିଛି ଗୋଟେ ଅଲଗା ହଉ, ମାନେ ଭାତ ତା ବଦଳରେ ଫ୍ରାଇଡ୍ ରାଇସ୍, ଆଉ ଡାଲି ବଦଳରେ ତଡ଼କା, ଆଉ ତରକାରୀ ବଦଳରେ ନାଇଁ, ତରକାରୀ ଥାଉ।
ବାପାଙ୍କର ଆଜି କ'ଣ ହେଇଛି? ଏମିତି ଆବୁଲ ତାବୁଲ କଥା କାହିଁକି ଗପୁଛନ୍ତି?
ଥାଉ ଥାଉ, ଯାହା ଚାଲିଛି ଚାଲିଛି, ତୋ ଦ୍ୱାରା ଯାହା ହେଇପାରିବ ସେଇଆ କର।
ମତେ ଲାଗୁଛି ବାପାଙ୍କ ମୁଣ୍ଡ ସକାଳୁ ସକାଳୁ ଖରାପ ହେବା ଆରମ୍ଭ ହେଇଗଲାଣି।
ଯା ଯା। ଏ ମାଲ କାଇଁ?
ବାପା, ମୁଁ ସେ ଟଙ୍କାକୁ ଲୁଚେଇ ଦେଇଛି। ସେ ଦି ଜଣ ପୁରୀ ଗଲା ପରେ ଆମେ ତାକୁ ବାଣ୍ଟି ନେବା।
ତମେ ଦି ଜଣ ଯାକ ଏଠି ଠିଆ ହେଇ କ'ଣ କଥା ହଉଥିଲ? ଆଜି ପର୍ଯ୍ୟନ୍ତ ତ ତମେ ଦି ଜଣ ଯାକ କିଛି କାମ କରିପାରିଲନି, ଓଲଟା କିଏ କାମ କରୁଥିଲେ ସେଥିରେ କାହିଁକି ଗୋଳମାଳ କରୁଛ?
ଆମେ କୋଉଠି କ'ଣ ଗୋଳମାଳ କଲୁ?
ଟିକିଲି ତିଥି ପାଇଁ ଜିନିଷପତ୍ର ସଜାଡ଼ିବାରେ ସାହାଯ୍ୟ କରୁଥିଲା, ତମେ ତାକୁ ଏଠିକି ଡାକି କ'ଣ କହୁଥିଲ? ତା ଛଡ଼ା ତମେ ଯାହା କହିବା କଥା ସେଠିକି ଯାଇ କହିପାରିନଥାନ୍ତ?
ଓ, ଏଇ କଥା ମୁଁ ଭାବିଲି ଆମ ଅଜାଣତରେ ଆଉ ଗୋଟେ ବଡ଼ ଭୁଲ ହେଇଗଲା ବୋଲି।
ଛି, ତମକୁ କହିବା ଅପେକ୍ଷା ଏଇ କାନ୍ଥ ବାଡ଼କୁ କହିବା ଆହୁରି ଭଲ।
ବାପା, ଆମେ ଟିକେ ଟିକେରେ ବଞ୍ଚିଗଲେ। ଯଦି ବୋଉ ଆମ କଥା ଶୁଣି ଦେଇଥାନ୍ତା ନା, ତାହେଲେ ଆମେ ଜୀବନରେ କେବେ ବି ଟଙ୍କାଟେ ହାତରେ ଧରିବାକୁ ପାଇନଥାନ୍ତେ।
ଠିକ କହିଛୁ ମା, ବହୁତ ବଡ଼ ସଙ୍କଟରୁ ଆମେ ବଞ୍ଚିଗଲେ।
Thank you ଅପା। ତମେ ଯଦି ଆଜି ମୋତେ ସାହାଯ୍ୟ ନ କରିଥାନ୍ତ, ତାହେଲେ ଏତେ କମ୍ ଟାଇମ୍ରେ ମୁଁ କେବେ ବି ଏକା ଏତେ ସବୁ ପ୍ୟାକ୍ କରିପାରିନଥାନ୍ତି।
ତିଥି, ଯୋଡ଼ାକୁ ଘୋଡ଼ା ସରିନୁ ବୋଲି ଏଇଟା କିଏ ମିଛ କହିନାହାନ୍ତି। ଆଉ ବାକି ଯାହା କାମ ରହିଲା ତମେ ଦି ଜଣ ମିଶିକି ସାରିଦିଅ, ମୁଁ ଚାଲିଲି।
କ'ଣ ପ୍ୟାକିଂ ସରିଗଲା?
ହଁ, ତମେ ଏଇଠି ବସିଥାଅ, ମୁଁ ଆସୁଛି।
ଆକ୍ଚୁଆଲି ମୁଁ କ'ଣ କହୁଥିଲି କି,
ଏବେ ନୁହଁ, ପରେ ପରେ କେତେବେଳେ କହିବ। ଏବେ ମୋର ବହୁତ କାମ ଅଛି, ମୁଁ ଆସୁଛି।
ମୁଁ ଜାଣିଛି ତମ କାମ ତମକୁ କେବେ ବି ଛାଡ଼ିପାରିବନି, କିନ୍ତୁ ଏବେ ମୋ କଥାଟା କହିବାଟା ଜରୁରୀ।
ଠିକ୍ ଅଛି, ଜଲ୍ଦି ଜଲ୍ଦି କୁହ, ସର୍ଟକଟ୍ରେ।
ଆଚ୍ଛା ଶୁଣ, ପୁରୀ ଯିବା ପୂର୍ବରୁ କବାଟ ଚାବିଟା ବୋଉକୁ ଦେଇକି ଯିବ। ତାର ଯଦି କିଛି ଟଙ୍କା ଦରକାର ପଡ଼ିବ ତାହେଲେ ସେ 5 ଲକ୍ଷ ଟଙ୍କାରୁ ବାହାର କରିକି ସେ ତା ୟୁଜ୍ କରିବ।
ହଁ, ଠିକ୍ କଥା କହିଛ। ମୁଁ ମମିଙ୍କୁ କବର ଚାବିଟା ଦେଇ ଦେଇକି ଯିବି, ଆଉ କହିଦେବି ଯେ ଟଙ୍କା ତା ଭିତରେ ଅଛି, ଦରକାର ପଡ଼ିଲେ ସେ ନେବେ। ଅମର,
କ'ଣ ହେଲା?
ଟଙ୍କା ପ୍ୟାକେଟଟା ଭିତରେ ରଖିଥିଲି, ହେଲେ ଏବେ ପାଉନି।
ପଇସାଟା ଯିବ କୁଆଡ଼େ? ଟିକେ ଭଲ କରି ଦେଖ, ସେଇଠି କୋଉଠି ଥିବ।
ହଁ, ସେଇଆ ହେଇଥାଇପାରେ। ମୁଁ ଆଉଥରେ ଚେକ୍ କରୁଛି।
କୁଆଡ଼େ? ମମି, ମମି!
ମାମୁନି, ଗୋଟେ କାମ କର, ଏ ଟଙ୍କାଟାକୁ ଠିକଣା ଜାଗାରେ ରଖିଦେ, ଚଟାପଟ କର। କାରଣ ଯଦି ଏ ଟଙ୍କାଟା ହଜିଛି ବୋଲି ବର୍ତ୍ତମାନ ଘରେ ଜାଣିଯିବେ ନା, ତନାଘନା ଆରମ୍ଭ ହେଇଯିବ। ଆଉ ଏ ଘରେ ଯଦି ଏ ଟଙ୍କାକୁ ରଖିବୁ, ଧରା ପଡ଼ିବା ନିଶ୍ଚିତ।
ହଁ ବାପା, ତମେ ଠିକ୍ କହିଛ। ମୁଁ ଯାଉଛି, ଟଙ୍କାଟାକୁ ମୋ ଆକାଉଣ୍ଟରେ ରଖିଦେବି।
ନାଇଁ ନାଇଁ, ସେମିତି ନୁହେଁ ମାମୁନି, ଆମେ ଗୋଟେ ଜଏଣ୍ଟ ଆକାଉଣ୍ଟ କରିବା, ସେଇଥିରେ ଟଙ୍କାଟାକୁ ରଖିବା, ଯାହାଫଳରେ ଆମ ଦି ଜଣ ଯାକ କାରବାର କରିପାରିବା।
ବାପା, ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ?
ତୋ ଉପରେ ଅବିଶ୍ୱାସ ଅଛି ବୋଲି କେତେବେଳେ କହିଲି ମୁଁ?
ସେମିତି ହେଇପାରିବନି। ଆରେ ବାବୁ, କବୋର୍ଡ ଭିତରୁ ଟଙ୍କା କୁଆଡ଼େ ଯିବ? ତମମାନେ ବ୍ୟସ୍ତ ହୁଅନି, ମୁଁ ସମସ୍ତଙ୍କୁ ଡାକି ଆଣୁଛି। ଆସୁଛି ମୁଁ।
ଇ ମାମୁନି, ଟଙ୍କା ରଖ, ଲୁଚେଇକି ରଖ, ଚାଲ ଚାଲ ଯିବା।
କୁଆଡ଼େ ଯାଉଛ? ସେଇଠି ଠିଆ ହୁଅ। ଘର ଭିତରକୁ ଚାଲ, ତମମାନଙ୍କ ସହିତ କଥା ଅଛି, ଜରୁରୀ। ଠିଆ ହେଲ କାହିଁକି? କହୁଛି ପରା ଚାଲ, ଆସ।
ବାପା, ମୁଁ ଟଙ୍କା ପ୍ୟାକେଟଟା ଏଇ କବୋର୍ଡ ଭିତରେ ରଖିଥିଲି, ହେଲେ ଏବେ ହଠାତ୍ ଖୋଜିଲା ବେଳକୁ ନାହିଁ। ମୁଁ ବୁଝିପାରୁନି ଟଙ୍କା ଗଲା କୁଆଡ଼େ।
କ'ଣ ଅର୍ଜେଣ୍ଟ କଥା ଥିଲା କି?
ଆରେ ବାବୁ, 5 ଲକ୍ଷ ଟଙ୍କା କବୋର୍ଡ ଭିତରେ ଥିଲା, ହେଲେ ଏବେ ନାହିଁ। ଏତେ ଝାମେଲା, ଏତେ ଜଞ୍ଜାଳ ପରେ ମୋ ପିଲା ଦିଟା ମନ ଖୁସିରେ ଟିକେ ବାହାରକୁ ଯାଇ ବୁଲି ଆସିବା ପାଇଁ ଘରୁ ଗୋଡ଼ କାଢ଼ିଲା ବେଳକୁ ଇଏ କି ଭଳିଆ ଝିଞ୍ଝଟ ଆସି ଘରେ ପଶିଲେ କେଜାଣି।
ଆଗ ଘର ଭଲସେ ପୁରା ଖୋଜିବା, ଆଉ ତାପରେ ଯଦି ନ ମିଳିଲା ଟଙ୍କା ତାହେଲେ ଆମେ ପୋଲିସକୁ ଫୋନ୍ କରିବା। ଏତେ ଗୁଡ଼େ ଟଙ୍କା କ'ଣ ଘର ଭିତରୁ କୁଆଡ଼େ ଉଭେଇ ଯିବ ନା କ'ଣ? 150 ଟଙ୍କା ହେଇଥିଲେ ହଁ କିଛି ଗୋଟେ କଥା, 5 ଲକ୍ଷ ଟଙ୍କା ହେଲାଣି।
ଆଗ ଭଲ କରି ଖୋଜ, ଟଙ୍କାଟା ଘରୁ କୁଆଡ଼େ ପଳେଇବ।
ହଁ ତିଥି, ଟିକେ ଭଲ କି ମନେ ପକାଅ, ଟଙ୍କାଟା କାଳେ ଆଉ କୋଉଠି ରଖିଦେଇଥିବ। କ'ଣ କି ପୋଲିସକୁ ଡାକିଦେଲେ ଲାଭ ଅପେକ୍ଷା କ୍ଷତି ଅଧିକ ହବ। ପୋଲିସ ଯଦି ଖୋଜୁ ଖୋଜୁ ଟଙ୍କାଟା ତା ହାତରେ ପଡ଼ିଗଲା, ତାହେଲେ ତ ଥାନା କଚେରୀ କୋର୍ଟ ଦୌଡ଼ି ଦୌଡ଼ି ନାକେ ଦମ ହେଇଯିବା ଆମେ ସେ ଟଙ୍କାଟା ପାଇବା ପାଇଁ।
ତିଥି ମ୍ୟାଡ଼ାମ୍, ଆପଣ ସେ ଟଙ୍କାଟା ଅନ୍ୟ କୋଉଠି ରଖିକି ଆଉ ଭୁଲି ଯାଇନାହାନ୍ତି ତ?
ସେ ଏସବୁ ମାମଲାରେ ଜମାରୁ ଦାୟିତ୍ୱହୀନ ନୁହନ୍ତି। ମୋତେ ଲାଗୁଛି ଏବେ ମୋତେ ପୋଲିସକୁ ଡାକିବାକୁ ପଡ଼ିବ।